ଭାଇ ବାପରେ, ଏଇଟା ଦେଖ, ଏଇଟା ଦେଶୀ ନୁହେଁ, ଏଇଟା ଦେଶୀ ଯୋଉ ଆମ ମାର୍କେଟରେ ମିଳନ୍ତି ସେମିତି, ଇଏ ଗୋଟେ କିନ୍ତୁ ଅଲଗା ଟାଇପ୍ର। ଆଉ ଡେଣାଟା ଦେଖୁଛନ୍ତି ନା, ଆର ଡେଣାଟା ବି ଦେଖ, ପୁରା ଚିକ୍ ଚିକ୍ ମାରୁଛି ଡେଣାଟାର। ଏଇଟା ବହୁତ ବଡ଼। ଏଇଟା ବୋଧେ ଫିମେଲ୍, ସେଇଟା ମେଲ୍ କି କ'ଣ ଦୁଇଟା ଜଣା ନାହିଁ। ଛୋଟ, ଆଉ ଟିକେ ସାଇଜ୍ ବଢ଼ିପାରେ। ଏଗୁଡ଼ା କେମିତି ତାଙ୍କର, ଏଇଟା ଗୋଟେ କଲର୍ ଟାଇପ୍ର, ତାଙ୍କ ଗୋଡ଼ ଗୋଟେ କଲର୍, ଆଉ ଚୁଟି ଗୁଡ଼ାକ ବହୁତ ମଜବୁତିଆ ହେଇଛି। ଏଇଟା ଏବେ ପାଖରୁ ମୁଁ ତାଙ୍କ ଲୁକ୍ଟା ଠିକ୍ ସେ ଦେଖେଇ ପାରେ। ଆରପଟଟାର ହ୍ୱାଇଟ୍ ବହୁତ ଅଛି, ଆର ଟିକେ କମ୍ ହ୍ୱାଇଟ୍ ଅଛି। ଇଏ ଫିମେଲ୍ ପରି ଲାଗୁଛି, ଆରପଟଟା ମେଲ୍ ପରି ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଧୁବୁଲୁକୁ ଟିକେ ଦେଖନ୍ତୁ, ସେ ଆଜି ବୁଲୁଛି ସକାଳୁ ସକାଳୁ। ତାକୁ ଦେଉଛି ମାଛ ଖାଉଥିଲି ନେ, ଆକ୍ଚୁଆଲି ଡରେଇ ଦେଉଛି, କାଳୁଟା ତାକୁ ଡରେଇ ଦେଉଛି ବୋଲି ସେ ଖାଉନି। ଏଇ ତାକୁ ଯଦି ମାରିଥିବୁ ତ ମୋଡ଼ିଦେବି ତ ବେକଟା ହେଲା। ନେ ତୁ ଆମର ଖା, ନେ। ତୋ ଦେହ ଠିକ୍ ଅଛି? ଖାଇବୁନୁ? ମାଛ ବି ଖାଇବୁନୁ? ତୁ ରାଗିଛୁ କି ମୋ ଉପରେ? ଏଇ ତୁ ରାଗିଛୁ? ତୁ ରାଗିଛୁ କି? ଏଇ ନେ ଖା। ଚାରିଟା ଡଗ୍କୁ ସମ୍ଭାଳିବା ଜାଣିଥିବେ ତ କଷ୍ଟ। ଇଏ ତ ଦୁଇଟା ଗୋଟେ ବାଗର ଗୋଟେ ପ୍ରକାର ରହୁଛନ୍ତି। ଇଏ ତ ଯାହା ହଉ ଶାନ୍ତ, ଇଏ ତ ଶାନ୍ତ, ଇଏ ଟିକେ ଦୁଷ୍ଟ ଅଛି, ବଟ୍ ଏବେ ଦେହ ଖରାପ ତ ଓଭିୟସଲି ଟିକେ ଖରା ମୁଁ ଛାଡ଼ିଛି। ସକାଳୁ ସକାଳୁ ସେ ଖରାରେ ବୁଲୁଥାନ୍ତୁ, ସକାଳୁ ସକାଳୁ ଖରାରେ ଖାଉଥାନ୍ତୁ। ଟିକେ ଖାଇବାକୁ ଦେଉଥିଲି ମୁଁ ସମସ୍ତଙ୍କୁ ଟିକେ ବୁଲି ବୁଲି ହେଲା। ଖାଲି ଦୁଷ୍ଟ ଖାଅ ସବୁ, ଦୁଷ୍ଟ ହୁଅନି, ଖାଲି ଦୁଷ୍ଟ ହୁଅନି। ଚାରି ଚାରିଟାକୁ ସମ୍ଭାଳିବାକୁ ମୋର ବ୍ୟାଣ୍ଡ ବାଜିଯିବ। ଆକୁ ବାନ୍ଧିବାକୁ ପଡ଼ିବ, ଯେମିତିକି କାଳୁକୁ ବାନ୍ଧିବାକୁ ପଡ଼ିବ। ସବୁଠାରୁ ବାଳୁଙ୍ଗା ଏଇଟା, କାହିଁକିନା ଇଏ ତିନିଟାକୁ ତ ସମ୍ଭାଳି ହେବ, ସିଏ ଗୋଟେ, ଇଏ ଗୋଟେ, ସିଏ ଗୋଟେ ସମ୍ଭାଳି ହେବ। ଆକୁ ସମ୍ଭାଳିବା ଇମ୍ପସିବୁଲ୍, କାରଣ ଏତେ ବାଳୁଙ୍ଗା ଇଏ। ଗୋଟେ ସେକେଣ୍ଡରେ ଏଠି ତ ଗୋଟେ ସେକେଣ୍ଡରେ ସେଠି, ତାପରେ ସେଠି, କୁଆଡ଼େ କୁଆଡ଼େ ବୁଲି ଆସୁଛି। ଗୋଟେ ସେକେଣ୍ଡରେ ସେ କୁଆଡ଼େ କୁଆଡ଼େ ବୁଲି ଆସୁଛି, ଆପଣ ଇମାଜିନ୍ କରିପାରିବେ। କେତେବେଳେ ଝଗଡ଼ା କଲୁଣୁ ଏ ପାଗଳ। ସକାଳୁ ଦେଶୀ କୁକୁର ଆସିଛନ୍ତି ତ, ଇଏ ଖୋଲା ହେଇଛି ତ ଇଏ ଛାଡ଼ୁନି ତାକୁ ବାହାରକୁ। ଗେଟ୍ ପାଖକୁ ଦେଶୀ କୁକୁର ଆସିବେନି, ସେଇ ଦେଶୀ କୁକୁରଟା ସେଇଠି ଥିବେ। ସେ ମଉସା ଟାଙ୍ଗିଛନ୍ତି ତାଙ୍କର, ଦେଖ ସେଇଠି, ଦେଖ ସେଇ ପାଖରେ ଦେଖ, ମୁତିବେ ନା ସେଇଠି ମୁତିବେ। କାଲି ମୁଁ ଦେଖିଥିଲି ରିସେଣ୍ଟଲି ସେ ଟାଙ୍ଗିଛନ୍ତି ରେଡ୍ କଲର୍, କିନ୍ତୁ ସେଇଠି ସବୁବେଳେ ଶୋଉଛନ୍ତି, ସେଇଠି ମୁତୁଛନ୍ତି, ଘରେ ନ ଆସିବା ପାଇଁ ଟାଙ୍ଗିଛନ୍ତି। ମୁଁ ଯଦି ମାର୍କେଟ ଯାଏ, ପ୍ରଥମ କାମ ମୋର ଏମାନଙ୍କ ପାଇଁ, ତିନି ଜଣ ପାଇଁ ତିନିଟା ବେଲ୍ଟ ଆଣିବ। ଡୁଗୁ ତାର ଘରେ ରହିଯିବ, ତାର କିଛି ଅସୁବିଧା ନାହିଁ। ଆକୁ ଇଏ ତ ବନ୍ଧା ହେଉଛି, ଆର ଅଲରେଡ଼ି ବେଲ୍ଟ ଅଛି। ପିଟୁର ତ ବେଲ୍ଟ କେବେ ନାହିଁ, ପିଟୁ ପାଇଁ ବି ଆଣିବାକୁ ପଡ଼ିବ, because ଇଏ ରହୁଛି ନା, ଆକୁ କାଳେ କିଏ କାମୁଡ଼ି କୁମୁଡ଼ା ଦେବ କି କ'ଣ କରିବ। ଆ ପାଇଁ ଇଏ ବି ବହୁତ ଫୁର୍ତ୍ତି ହେଇଗଲା କାଲି ଅପେକ୍ଷା, ବହୁତ ଫୁର୍ତ୍ତି, ବୁଲୁଛି ମାନେ ବୁଲୁଛି। ଆଇଲୁ ବାବା, ଆ ଆ, କୁଆଡ଼େ ଯାଉଛୁ? ହସୁଛି ମୋତେ ଦେଖିକି, ଯେମିତି ତା ମୁହଁଟା ଏମିତି ଯେ ଯେମିତି ତୁମକୁ ହସିଲା ଭଳିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦରଟା, କିନ୍ତୁ ବହୁତ ସୁନ୍ଦରଟା। ଆର ଆଉ କାଳୁର ବୋଧେ ସେମ୍ ଏଜ୍ ହେବ। କାଳୁ ଟିକେ ହେଲ୍ଦି ଅଛି, ଇଏ ଟିକେ ଅନହେଲ୍ଦି ଅଛି। କାଳୁ ଯେହେତୁ ଘରେ ରହୁଛି, ଖାଉଛି ପିଉଛି, ଏତେ ଚିକଣିଆଟା ହେଇଯାଇଛି ପୁରା, ଏଟା ଗୋଟେ ଗୁଲୁଗୁଲିଆଟା ହେଇଯାଇଛି। ଏଇଟା ଟିକେ ବାହାରେ ବୁଲିକି, ଆଉ ତାପରେ ଯେହେତୁ ଏତେ ବଡ଼ ଅପରେସନ୍ ହେଇଛି, ଗୋଡ଼ଟା ବି ଫୁଲିଛି, ତାକୁ ପେନ୍ ହେଇଥିବ, ବହୁତ କଷ୍ଟ ହେଇଛି, ଏବେ କଷ୍ଟରେ ଅଛି, ତେଣୁକରି ଛୋଟ ହେଉଛି। କ'ଣ ହେଉଛି, ଗୋଡ଼ଟା ଅବାଗିଆ ଲାଗୁଛି, କିନ୍ତୁ ସୁନ୍ଦରଟା। ଆଜି ଖରାଟା ବହୁତ ମୁସ୍କିଲ ଖରା ବା ମସ୍ତ ଖରା ହେଇଛି, ଦେଖୁଛନ୍ତି ନା, ବୋବାଲିଆ ଖରାଟା ହେଇଛି। ତେଣୁକରି ମୁଁ ଆଜି ଏମାନଙ୍କୁ ଏ ସନକନିୟର ଦୁଇଟାଙ୍କୁ ବାହାରକୁ କାଢ଼ି ଦେଇଛି, ଟିକେ ଖରା ଖାଇବେ ବୋଲି। ଭିତରେ ରହି ବୋରିଂ ହେଉଥିଲେ, ବୋରିଂ ହେଉଛି। କଲର୍ ବି ଆସିଗଲାଣି ଅଲମୋଷ୍ଟ, ତାଙ୍କର କଲର୍ ଦେଖନ୍ତୁ ଆସିଗଲାଣି, ମାନେ ଏଇ ପଛର ହ୍ୱାଇଟ୍ ଯେଉଁ ୟେଲୋ କଲର୍ ଗୁଡ଼ାକ ସିଏ ଆସିଗଲାଣି। ତାର ଟିକେ ଟିକେ କମ୍ ଆସିଛି ଟ୍ୟାଙ୍ଗୋର, ବଟ୍ ମ୍ୟାଙ୍ଗୋର ବହୁତ ପଳେଇ ଆସିଛି। ଏତେ ମାନେ ହ୍ୱାଇଟ୍ ପୁରା ଏ ଫିମେଲଟାର ବହୁତ କଲର୍, ଅଧା ଅଧା କଲର୍ ପଳେଇ ଆସିଲାଣି। ଆର ଅଳ୍ପ କଲର୍ ଆସିଛି, ଆର କିନ୍ତୁ ଅଳ୍ପ କଲର୍ ଆସିଛି। ଭଲ ଲାଗୁଛି ଏଠି। ହଁ, ଖରା ଟିକେ ଖାଇଯା ଆଜି, ହେଲା ହେଲା, ଖରା ଖାଇଯା। ତାକୁ ଏ ଭିତରେ ରଖିବନି, ସିଡ଼ି ଘରେ ଏଇ ପାଖରେ ରଖିବା। ଏଣି ଶୀତ ଦିନ ହେବ, ଭିତରେ ବହୁତ ଥଣ୍ଡା ହେବ ନା ଏମାନଙ୍କୁ, ତେଣୁକରି ପାଖରେ ରଖିବା ତାକୁ। ଏତେ ଭଲ କଲର୍ ଦେଖାଯାଉନଥିଲା ୟା, ମୁଁ ହିଁ ନୋଟିସ୍ କରିନଥିଲି, କିନ୍ତୁ ଏବେ ଦେଖନ୍ତୁ କିନ୍ତୁ ବୋବାଲ କଲର୍ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। କ'ଣ ହେଇଛି ରେ? ତମେ ଆଉ ଯିବନି, ଏଇ ପାଖରେ ରହିବ? ହଉ, ତମ ପାଖ ଭିତରେ ରହିଯାଇଛନ୍ତି ନା, ଜମା ଖରା ହିଁ ପାଉନାହାନ୍ତି ସନକନିୟର ଗୁଡ଼ା। ତେଣୁକରି ଭାବିଲି ଟିକେ ଖରାରେ ଆଜି ଦେଇଦେବି। ବଢ଼ିଆ ଖରା ହେଇଛି ନା, ଏଇଭଳିଆ ଖରାଟା, ତେଣୁକରି ସେମାନେ ଟିକେ ବି ଖୁସି ହେଇଯିବେ। ବାହାରିଆ ଦେଶୀ ପାରା ଗୁଡ଼ାକୁ ବି ଦେଖନ୍ତୁ, ଆମ ଆଜି ମିନି ଜୁରେ ଆସିକି ସେମାନେ ବି ଖରା ଖାଉଛନ୍ତି। କୁ ବି ଛାଡ଼ିଦେଲେ ତଳକୁ, ଇଏ ବି ଦେଖ କେମିତି ଖରା ଖାଉଛି। ଆଜି କ'ଣ ସମସ୍ତଙ୍କୁ ଖରା ବି, ଆକ୍ଚୁଆଲି ଖରାଟା ବହୁତ ବଢ଼ିଆ ଲାଗୁଛି। ମାଙ୍କୁ ନିହାତି ଟିକେ ଟିକେ ଖରା ଦରକାର। ଚାଲନ୍ତୁ ଉପରେ ବି ସମସ୍ତଙ୍କୁ ଛାଡ଼ିଦେବା, ସେମାନେ ବି ଟିକେ ଟିକେ ଖରା ଖାଇବେ। ପାରାମାନଙ୍କୁ ସମସ୍ତଙ୍କୁ ଏବେ ଖୋଲିଦେଲେ ସେମାନେ ବି ଟିକେ ଆଜି ଖରା ଖାଇଦେବେ, ଯେହେତୁ କଅଁଳିଆ କଅଁଳିଆ ଖରା ହେଇଛି। ଦେଖନ୍ତୁ ପୁରା ଆସିବେ ଲିଟରାଲି ପାରା ଯେମିତି ମାନେ ପେଟ ଦେଖେଇକି, ପିଠି ପଟ ଦେଖେଇକି ଶୋଇପଡ଼ିବେ। ମୁଁ ଜାଣିଛି ଏମାନେ ବାହାରକୁ ଆସିଲେ ସେଇଥିପାଇଁ ପକ୍କା ଶୋଇବେ। ଆଜି ଏମାନଙ୍କୁ ପୁରେ ମାନେ ଘଣ୍ଟେ 2 ଘଣ୍ଟା ଏମାନେ ବାହାରେ ବୁଲୁଥାନ୍ତି, ଏମିତି ବୁଲିକି ଏମାନେ ଖରା ଖାଇଲେ ତାଙ୍କ ଦେହଟା ଭଲ। ଯିଏ ଉପରକୁ ଉଡ଼ିବାର ଅଛି ଉଡ଼, ଯିଏ ବାହାରେ ରହିବାର ଅଛି ରୁହ, ପଛେ ଯିବାର ଅଛି ଯାଅ, ଯାହା କରୁଛ କର। ଆଜି ତମ ପାଇଁ ଦିନ ପାଇଁ ପୁରା ଫ୍ରି ହେଲା। ମାନଙ୍କୁ ସବୁ ଉପରେ ଛାଡ଼ି ଦେଇଛି, ଏମାନେ ଏମିତି ହିଁ ଖରା ଖାଉଛନ୍ତି, ବଢ଼ିଆ ସେ ଖରା ଖାଉଛନ୍ତି। ତଳେ ବି ଆସି କିଛି ଖରା ଖାଉଛନ୍ତି। ତ ଏ ଦୁଇଟା କାହିଁ ବାକି ରଖିବେ, ପାଉଡର ପିଜନ ଦୁଇଟା, ଏମାନଙ୍କୁ ବି ମଧ୍ୟ ବାହାରକୁ ଛାଡ଼ିଦେବା। ଏମାନେ ଯାଇକି ସେ ଭିତରେ ଖରା ଟିକେ ଖାଆନ୍ତୁ, ଦେହ ଭଲ ରହିବ ତାଙ୍କ। କ'ଣ କରିବା, କିସ୍ମତ ଖରାପ, ଯାହାକୁ ଯେମିତି ରଖିବାର ଅଛି। ବଟ୍ ଫିର୍ ବି ଆମେ ଏତିକି ଟ୍ରାଏ କରିପାରିବା, ତାଙ୍କ ପାଇଁ ବଡ଼ ସ୍ପେସ୍, ବଡ଼ ଜାଗା ଦେଇପାରିବା, ଯେମିତିକି ମୁଁ ଦେଇଛି 8 ଫୁଟରେ 8 ଫୁଟ, ସେଥିରେ ଚାରିଟା ପାଞ୍ଚଟା ତାକି ଉଡ଼ି ପାରିବେ, ଆଟଲିଷ୍ଟ ସେତିକି ତ ଦେଇପାରିବେ। ଏମାନଙ୍କୁ ବାହାରକୁ ଛାଡ଼ିଲା ମାନେ ପଳେଇବେ। ବହୁତ ସାରା ଭାଇମାନେ କମେଣ୍ଟ କରନ୍ତି କି ଏମାନଙ୍କୁ ବାନ୍ଧିକି ରଖିବାଟା ଠିକ୍ ନୁହଁ, ଇଏ ନୁହଁ, ସିଏ ନୁହଁ। କ'ଣ କରେ, ମୋର ବି ବେଳେବେଳେ ଇଚ୍ଛା ହୁଏ ସେମିତି, ବେଳେବେଳେ ଆସେ ଖୟାଲ କି ଏଇଟା ଠିକ୍ କି ନ ଠିକ୍, କିନ୍ତୁ କ'ଣ କରିବା, ସେମାନେ ତ ଉଡ଼ି ହିଁ ଯିବେ। ଯେତେ ହ୍ୟାଣ୍ଡ ଟେମ୍ କର, ଯାହା ବି କର, ମିଟୁ ହଉ, ଆପଣମାନେ ଘରେ ରଖିଥିବେ ମିଟୁ ହଉ, କନିଅର ହଉ, ଲବାର୍ଡ଼ ହଉ, କକଟେଲ୍ ହଉ, କେବେ ଫେରିବେ ହିଁ ନାହିଁ। ତେଣୁ ଗୋଟିଏ କାମ ଆମେ କରିପାରିବା, ସଫିସିଏଣ୍ଟ ଜାଗା। ମୋର ଖରା ବି ତ ପଡ଼ୁଛି ଏଠି ସବୁବେଳେ ଖରା, ଏଠି ଖରାର କିଛି ସଫିସିଏଣ୍ଟ ଥାଏ ସବୁବେଳେ, ଏଠି ଖରାର କେବେ ବି ପ୍ରୋବ୍ଲେମ୍ ନଥାଏ, ତେଣୁକରି ଅସୁବିଧା ନାହିଁ। କଥାରେ ଅଛି ନା, ଠିକିଲେ ମଣିଷ ଠକନ୍ତି ନା କ'ଣ ଏମିତି ସମଥିଙ୍ଗ ଓଡ଼ିଆ ଡାଇଲଗ୍, ମୁଁ ପୁରା ତ ଜାଣିନି। ଯେପର୍ଯ୍ୟନ୍ତ ଗୋଟେ ଇନସିଡେଣ୍ଟ ହେଇନଥିଲା ସେ ପର୍ଯ୍ୟନ୍ତ ମୁଁ ତାକୁ ଖୋଲା ଛାଡ଼ିଦିଏ, ଇଆଡ଼େ ସିଆଡ଼େ ପଳାଏ, ଖାଇବାକୁ ଦେଇଦିଏ। ମୁଁ କହିଲି ହଁ, ଏ ତ ଖାଉଛି, ସିଏ ତ ଖାଉଛି, ସିଏ ତ ଖାଉଛି। ଆଉ ଯେବେଠୁ ସେ କୁକୁଡ଼ା ଛୁଆଟାକୁ ସେ ମାରିଦେଇଛି, ସେବେଠୁ ବିଶ୍ୱାସ କରି ମୁଁ ଆରି ପାଖରେ ହିଁ ଜଗିକି ବସୁଛି, କୁଆଡ଼େ ଯାଉନି। କାରଣ ଏଠିକି ଯଦି କୁକୁଡ଼ା ଛୁଆ ଆସିବେ, ଇଏ କିଛି କରିବନି, ମାନେ ଇଏ ମାରିଦେବ। କିନ୍ତୁ ସେ ଦୁଇଟାଙ୍କୁ ମୋର ପୁରା ଭରସା ଅଛି, ସେ ଦୁଇଟା କିଛି କରିବେନି। ଏବେ ଆପଣମାନଙ୍କ ପାଇଁ ଗୋଟେ, ଯେମିତି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଗୋଟେ ସରପ୍ରାଇଜ୍ ଆସୁଛି, ନୂଆ ମେମ୍ବର ଆସୁଛି ମିନି ଜୁରେ। ଆଜିଠୁ ଏମାନଙ୍କ ସାଥିରେ ବୁଲିବ ସେ ନୂଆ ମେମ୍ବରଟି। କେତେ କ୍ୟୁଟ୍ ହେଇଥିବ ଦେଖିବ। ଦୁଇଟା ଫିମେଲ୍ କିନ୍ତୁ ମିଳିଲା, ଅନଫର୍ଚୁନେଟଲି ମେଲ୍ ମିଳିଲେ। ତା ପାଇଁ ମେଲ୍ ଗୋଟେ ସେଇ ବେଲଦା ହାଟ କୋଉଦିନ ଗୋଟେ ସଣ୍ଡେ ଦିନ ହାଟ ଯିବା, ଆଣିବା, ସେ ବି ଆଣିବା। ଏବେ ତ ଫିଲହାଲ ଆସୁ, ଏବେ ଆସୁଛି। ଏବେ ଆସିଗଲା ଆମ ଡଗ୍ସଟା, ଯାହାର ଅପେକ୍ଷା ଏତେ ସମୟ ହେଲା କରିଥିଲେ, ଏବେ ଆସି ପହଞ୍ଚିଲା, ଆମେ ଆଣିକି ପହଞ୍ଚୁ। ବଟ୍ ପ୍ରୋବ୍ଲେମ୍ ଗୋଟେ ଅଛି ସେମାନଙ୍କର, ସେମାନେ ନର୍ମାଲ ଦେଶୀ ଯେଉଁଟା ଥାନ୍ତି ସେଇଟା ନୁହଁ, ସେଠି ଅଲଗା ପ୍ରକାର ଅଛନ୍ତି। କିନ୍ତୁ ଦେଖିବା ଖୋଲି ହେଉଛି ନା ନାହିଁ। ଆକ୍ଚୁଆଲି ଯିଏ ବି ଦେଲେ ସେ ମୋତେ କହିଲେ କି ମାନେ ୟାକୁ ଧ୍ୟାନ ସେ ବହୁତ ପ୍ୟାର ସେ ଖୋଲିବାକୁ ପଡ଼ିବ, ନଚେତ ସେ ଉଡ଼ିକି ପଳେଇବେ। ତାଙ୍କ ଡେଣା ଅଛି, ବହୁତ ଲଙ୍ଗ ଫ୍ଲାଏ କରିପାରୁଛନ୍ତି ଏମାନେ। ସେମାନେ ନର୍ମାଲ ନୁହନ୍ତି କି ଏଇଠୁ ଦୌଡ଼ିବେ ସେଇଠି ପଡ଼ିବେ, ସେମିତି ନୁହଁ। ମାନେ ଯଦି ଏଠୁ ଉଡ଼ିବେ ପୁରା ଆଉ କେଉଁଠି ଘର ପାଖରେ ପଡ଼ିଯିବେ, ସେଇ ଟାଇପ୍ର ଡଗ୍ସଟା ଆ ଭିତରେ ଅଛନ୍ତି। ବହୁତ ଛୋଟ ସାଇଜ୍ର ଅଛନ୍ତି, ବଡ଼ ବି ନୁହଁ। ଚାଲ ତାକୁ ଆଗ ପିଞ୍ଜରାରେ ଖୋଲିବା, ନ ଖୋଲିଲେ ସେ କୁଆଡ଼େ ପଳେଇଲେ ଆମେ ପୁରା ହଇରାଣ ହେଇଯିବା। ଚାଲ ଏବେ ଆକୁ ଖୋଲିବା। କିନ୍ତୁ ବଡ଼ କଥା ହେଉଛି ଉଡ଼ିଯିବ ଯଦି ଆମର ପୁରା ଲସ୍ ହେଇଯିବ। ତାକୁ ମାନେ ତା ଡେଣାଟା କାଟିବାକୁ ପଡ଼ିବ, ଅପସନ୍ ନାହିଁ। ଆଗ ପ୍ରଥମେ ଖୋଲିବା, ଦେଖିବା କେମିତି ହେଇଛନ୍ତି, ତାପରେ ଚିନ୍ତା କରିବା କ'ଣ କରିହେବ କ'ଣ ନାହିଁ। ଚାଲ ଖୋଲିବା। ବାବୁରା ଧରିଲୁ, ତୁ ଧ ଗୋଟେ ଧର ତ, ମୁଁ ଗୋଟେ ଖୋଲିବି, ତୁ ଖୋଲିବୁନୁ ହେଲା। ମୁଁ ଗୋଟେ ଖୋଲିବି, ଖାଲି ଧୀରେ ସେ ଖୋଲ, ଧୀରେ ସେ ଖୋଲ। ଇଏ ନର୍ମାଲ ଦେଶୀ ଯୋଉ ଥାନ୍ତି ସେଇଟା ନାହିଁ, ଇଏ ଗୋଟେ ଅଲଗା ଟାଇପ୍ର କିଛି ଗୋଟେ ଅଛି। ଦେଖିବା ଚାଲ। ଏ ଭାଇ, ବହୁତ ବଳ ଲଗାଉଛନ୍ତି ମ, ବହୁତ ବଳ ଲଗାଉଛନ୍ତି। ଏ ଭାଇ, ବାପରେ, ଏଇଟା ଦେଖ, ଏଇଟା ଦେଶୀ ନୁହେଁ, ଏଇଟା ଦେଶୀ ଯୋଉ ଆମ ମାର୍କେଟରେ ମିଳନ୍ତି ସେମିତି, ଇଏ ଗୋଟେ କିନ୍ତୁ ଅଲଗା ଟାଇପ୍ର। ଆଉ ଡେଣାଟା ଦେଖୁଛନ୍ତି ନା, ଆର ଡେଣାଟା ବି ଦେଖ, ପୁରା ଚିକ୍ ଚିକ୍ ମାରୁଛି ଡେଣାଟାର, ଅଲଗା ଟାଇପ୍ର ପୁରା ଫିଦର ପୁରା। ଉଡ଼ିଯିବେ ଯଦି ସରିଯିବ, ସତରେ ସତିକା ଉଡ଼ିଗଲେ ଫସିଯିବା ଆମେ ଆଉ ମିଳିବନି। ଏଇଟା ବହୁତ କଷ୍ଟରେ ମୁଁ ମଗେଇଛି ବହୁତ ଗୋଟେ ଜାଗାରୁ। ରହ ଟିକେ ବାବା, ରହ ଟିକେ, ରହ ଟିକେ। ଆଉ ଗୋଡ଼ଟା ବି ଦେଖ, ଗୋଡ଼ଟା ବି କାଳିଆ ହେଲା, କେମିତି ଗୋଟେ କଳା ତାର, କଳା ଧଳା କଳା ଧଳା ଟାଇପ୍ର। ଏଇଟା ଡେଣାଟା ତାର ଦେଖନ୍ତୁ। ରହ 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 ବେ ରହ। ଏଇଟା ଡେଣାଟା, ଏ ବାବା ବାବା ବାବା, ରହ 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 ରହ। ଡେଣାଟା ତାର ଦେଖନ୍ତୁ କେମିତି, ଡେଣାଟା ବି ଦେଖନ୍ତୁ। ଏ ଡେଣାଟା ମୋତେ ତ ଖଣ୍ଡିଆ କରିସାରିଲୁଣୁ କାମୁଡ଼ିକିରି ଅଧା ହେଲା। ଏଇଟା ପୁରା ପିଓର ଜଙ୍ଗଲି। ଆକୁ ଟିକେ ଟାଇମ୍ ଲାଗିବ ଆମ ସାଥିରେ ମିଶିବା ପାଇଁ। କିନ୍ତୁ ଦୁଇଟା ମେଲ୍ କି ଦୁଇଟା ଫିମେଲ୍ ସେତିକି ବା ଜଣା ନାହିଁ। ଚାଲନ୍ତୁ ଗୋଟେ ଆଗ ଛାଡ଼ିବା, ଦେଖିବା ତାର ଲୁକ୍ ଏଇ ଜାଲି ଭିତରେ ହିଁ ଦେଖିବା। ଗୋଟେ ଦୁଇ ଦିନ ଜାଲିରେ ରଖିବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଦେଖିବା ଗୋଟାକୁ ଛାଡ଼ିବା ଆଗ ପ୍ରଥମେ, ଦେଖିବା ଜଗଲୁ। ଏ ଭାଇ, ସେ ତ ଗୁଳି ଭଳିଆ ପଳେଇଲା ସେ ଭିତରକୁ। ଆରୁ କହୁଛି ଆରୁ ଗୋଟେ ବାହାର କରିବ, ବାହାର କରିବୁ, କିନ୍ତୁ ତା ବେକ ଧରିବୁନୁ। ମୁଁ ଯେମିତି ଧରିଥିଲି ସେମିତି ଧରିବୁ, ତାପରେ ସେଇଠି ଛାଡ଼ିବୁ। ନହେଲେ ଉଡ଼ିଗଲେ ବାବା ପାଇବାନି ଜମା ବି ପାଇ। ଏଇଟା ବହୁତ ବଡ଼। ଏଇଟା ବୋଧେ ଫିମେଲ୍, ସେଇଟା ମେଲ୍ କି କ'ଣ ଦୁଇଟା ଜଣା ନାହିଁ। ଛୋଟ, ଆଉ ଟିକେ ସାଇଜ୍ ବଢ଼ିପାରେ। ଏଗୁଡ଼ା କେମିତି ତାଙ୍କର, ଏଇଟା ଗୋଟେ କଲର୍ ଟାଇପ୍ର, ତାଙ୍କ ଗୋଡ଼ ଗୋଟେ କଲର୍, ଆଉ ଚୁଟି ଗୁଡ଼ାକ ବହୁତ ମଜବୁତିଆ ହେଇଛି। ଏଇଟା ମଜବୁତ ଟାଇପ୍ର ଚିକ୍ ଚିକ୍ ମାରୁଛି ଏଇଟା। ଦେଖିପାରୁଥିବା ତା ସାଇନିଂ ଗୁଡ଼ାକ ଏଇଠି ଦେଖୁଛ ନା? ଏଇଠି ଧରିଲୁ ବାବା, ଏଇଟା ଦେଖନ୍ତୁ, ତା ସାଇନିଂ ଗୁଡ଼ାକ ଦେଖନ୍ତୁ କେତେ ଚିକ୍ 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 ମାରୁଛି। ଚାଲ ଛାଡ଼ିଦେ, ତା ଭିତରେ ଛାଡ଼ିଦେ। ଇଏ ରାଗୁଛି ମାନେ ମୋତେ ନେକ୍ସଟ ଲେବୁଲର ରାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁକରି ରାଗୁଛି। ଏଇଟା ବୋଧେ ମେଲ୍ ଯିଏ ରାଗୁଛି, କିନ୍ତୁ ତା ସାଇନିଂଟା ଦେଖନ୍ତୁ, ଏଟା ବୋବାଲ ଦେଖାଯାଉଛି। କିନ୍ତୁ କଥା ହେଲା, ଯଦି ଉଡ଼ିଯିବାଙ୍କର ସତରେ ବହୁତ ବଡ଼ ବଡ଼ ଡେଣା ମ, ଏ ଲାଇଟ୍ ୱେଟ୍ ଅଛନ୍ତି, ଉଡ଼ିଯିବାର ଚାନ୍ସେସ୍ ଅଛି। ଆକ୍ଚୁଆଲି ସେଇ ଜୀବଜନ୍ତୁ ଉଡ଼ି ପାରନ୍ତି ଯେଉଁଗୁଡ଼ା ଲାଇଟ୍ ୱେଟ୍, ପାରା ହଉ କି କିଛି ବି ହଉ, ଯେଉଁଗୁଡ଼ା ଉଡ଼ି ପାରନ୍ତି, ଯେଉଁଗୁଡ଼ା ଲାଇଟ୍ ୱେଟ୍ ଥାନ୍ତି, କମ୍ କମ୍ ଓଜନ ଥାନ୍ତି। ଇଏ ବି ତ କମ୍ ଓଜନ ଯେଉଁ ମାନେ ବହୁତ ଉଡ଼ିଯିବା ଭଳିଆ ମୋତେ ଲାଗୁଛି, ପୁରା ଉଡ଼ିଯିବ। ଏପଟ ପୋଖରୀରେ ଉଡ଼ିଲେ ସେପଟ ପୋଖରୀରେ ପଡ଼ୁଛି କହୁଛି। ଆମର ତ ଯେଉଁ ଜାଗା, ଏଠୁ ଯଦି ଉଡ଼ିଯିବା କାହା ଘରକୁ ଆମେ ଯାଇ ଖୋଜିବା, ଖୋଜି ପାରିବାନି। ତ ତାକୁ କ'ଣ କରିବା, କାଟିଦେବା ନା କାଲି ଦେଖିକି କାଟିବା ନା ଗୋଟେକୁ କାଟିବା, ଗୋଟେର ପର କାଟିବାନି, ମୁଁ ବୁଝିପାରୁନି। କାରଣ ବଡ଼ ଆସିଛନ୍ତି, ଛୋଟ ବେଳୁ ତ ଆସିନାହାନ୍ତି। ଆମକୁ ବହୁତ ମୁସିବତର ସାମ୍ନା କରିବାକୁ ପଡ଼ିବ। ଫିର୍ ବି ଦେଖିବା। କିନ୍ତୁ କ୍ୟୁଟ୍ ବହୁତ ହେଇଛନ୍ତି ଓ କ୍ୟୁଟ୍ ବହୁତ ହେଇଛନ୍ତି। ଏବେ ପାଖରୁ ମୁଁ ତାଙ୍କ ଲୁକ୍ଟା ଠିକ୍ ସେ ଦେଖେଇ ପାରେ। ଆରପଟଟାର ହ୍ୱାଇଟ୍ ବହୁତ ଅଛି, ଆର ଟିକେ କମ୍ ହ୍ୱାଇଟ୍ ଅଛି। ଇଏ ଫିମେଲ୍ ପରି ଲାଗୁଛି, ଆରପଟଟା ମେଲ୍ ପରି ଲାଗୁଛି, ବଟ୍ ମୁଁ ଏବେ ସିଓର ନୁହେଁ ଇଏ ମେଲ୍ ଫିମେଲ୍। ଜଣକୁ ଫାଇନାଲି ମୁଁ ଧରିକି ଏଇଠି ରଖିଛି। ରାଗୁଛି ମୋତେ ବହୁତ, ହାତ ମାରୁ ମାରୁ ରାଗୁଛନ୍ତି ରେ ବାପା। ଇଏ କେମିତି ଜାଣିବା ମେଲ୍ ଫିମେଲ୍ ଡଗ୍ରେ, ମୁଁ ବି ସେଇଟା ବି ଜାଣିନି। କିନ୍ତୁ ପଙ୍ଖ ଗୁଡ଼ାକ ବହୁତ ସାଇନିଂ। ଏତିକି ଦେଖନ୍ତୁ, ଲାଇଟ୍ ୱେଟ୍ ବୋଧେ କେଜିଟେ ବି ହେବେନି, 500 500 ଗ୍ରାମ କି 700 ଗ୍ରାମ ଲେଖା ହେବେ। ବହୁତ କୁନି ସାଇଜ୍, ବଡ଼ ସାଇଜ୍ ଇଏ ନୁହେଁ। ତ ଯାହାଫଳରେ ଭଲ ତ ଦେଖାଯାଉଛି, ନୋ ଡାଉଟଲି। ସେ ନର୍ମାଲ ଦେଶୀ ଡଗ୍ ଭଳିଆ ଦେଖାଯାଉନି, ଭଲ ଦେଖାଯାଉଛି। ତାଙ୍କ ଗୋଡ଼ର କଲର୍ ଏଇଟା ହେଲା। ଯେହେତୁ ଏତେ ବାଟରୁ ସଫର କରି ଗାଡ଼ିରେ ଆସିଛନ୍ତି, ଏଇଭଳିଆ ଗୋଟେ କୁଣ୍ଡ ଥିଲା ଆମର ରାଜା ରାଣୀଙ୍କ ପାଇଁ। ସେମାନେ ତ ଏଇଠି ଆରାମସେ ଶୋଇଛନ୍ତି। ତାଙ୍କୁ ଚାଲ ଭରିକି ଦେଇଦେବା, ଟିକେ ଫ୍ରେଶ୍ ହେଇଯିବେ। ଗାଧେଇଲେ ଆଟଲିଷ୍ଟ ଟିକେ ଟିକେ ଫ୍ରେଶ୍ ଲାଗିବ। ଦେଖୁନ, କିନ୍ତୁ ବସିଛନ୍ତି ସେ ଭିତରେ ମନ ଦୁଃଖରେ। ପାଣି ଆଣି ମୁଁ ଏବେ ରଖିଦେଲି। ଏବେ ଟିକେ ସେ ଡେଣା ଝାଡ଼ୁଛନ୍ତି ପାଣିକି ଦେଖି। ଯା, ପାଣିକି ଯାଅ, ଖେଳ, ମୁଁ କିଛି କହିବିନି। ଆକ୍ଚୁଆଲି ଧଇଁସ ହେଇଯାଉଛନ୍ତି ପାଣିରେ। ଟିକେ ଟିକେ ଯଦି ପାଣିରେ ସେମାନେ ଖେଳି ଦିଅନ୍ତେ, ଟିକେ ଠିକ୍ ହେଇଯାଆନ୍ତେ, କମ୍ଫର୍ଟେବଲ୍ ହେଇଯାଆନ୍ତେ। ଯାଅ ଯାଅ। ରାଜା ରାଣୀ ଏବେ ଆସି ଇନ୍ସପେକ୍ସନରେ ଦେଖୁଛନ୍ତି ଯେ କିଏ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଲା, ଆମ ପରି ଛୋଟ ଛୋଟ ପଳେଇ ଆସିଛନ୍ତି, କ'ଣ ହେଉଛନ୍ତି ମାନେ, କ'ଣ ନାହିଁ, କ'ଣ କଥା ହେଉଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ରାଜାକୁ ମୁଁ ଯେତେବେଳେ ଆଣିଥିଲି, ଏତେ ଛୋଟଟା ଥିଲା, ଏତେ ଛୋଟଟା ଥିଲା, ପୁରା ଲିଟରାଲି କୁନିଟେ ଥିଲା। ଆଜି ଜମା ଧରା ଦିଏନି, ବଟ୍ ଏତେ ବି ଡରୁନାହାନ୍ତି ମୋତେ ଆଉ। ମାନେ ପାଖକୁ ଆସନ୍ତି, ଖାଆନ୍ତି ପିଅନ୍ତି ତ ଡରୁନାହାନ୍ତି। ହାତ ମାନେ ହାତ ବାଜିଲାଣି ଟିକେ ଟିକେ ଡରୁନାହାନ୍ତି। ମୁଁ ଆକ୍ଚୁଆଲି ଏଇଥିପାଇଁ ଧରିଛି, ତାଙ୍କ ପାଖକୁ ଛାଡ଼ିବି, ଦେଖିବା ରାଜାକୁ ତାକୁ ଆକ୍ସେପ୍ଟ କରୁଛି ଛୋଟ ଛୁଆ ଭଳିଆ ନା ତାକୁ ମାରୁଛି। ଛୋଟ ଛୁଆ ଭଳିଆ ହିଁ ହେଇଛନ୍ତି। ଏବେ ମୁଁ ଛାଡ଼ିଛି ଦୁଇ ଜଣ, ଦେଖିବା ମରାମରି ହେଉଛନ୍ତି ନା ନ ହେଉଛନ୍ତି। କାରଣ ଆଙ୍କ ସାଥିରେ ଯଦି ସାଙ୍ଗ ଦୋସ୍ତି ସେ ଲଗେଇଦେବେ, ମାନେ ଆଉ କିଛି ଅସୁବିଧା ନାହିଁ। ଇଏ ଦୁଇଟା ତାଙ୍କ ସାଥିରେ ସାଙ୍ଗ, ସେମାନେ କ'ଣ ଆକୁ ମାରୁଛନ୍ତି, ଏମାନେ ତାକୁ ମାରୁନାହାନ୍ତି। ଦେଖାଯାଉ, ଏମାନେ ଯଦି ତାଙ୍କ ସାଥିରେ ସାଙ୍ଗସାଥି ହେଇଗଲେ ମୋର ଆଉ କିଛି ଅସୁବିଧା ନାହିଁ, କାରଣ ଇଏ ଯୁଆଡ଼େ ଯିବେ, ସିଏ ଯୁଆଡ଼େ ସିଆଡ଼େ ଯିବେ। ଆଙ୍କ ସାମ୍ନାରେ କିନ୍ତୁ ଦେଖନ୍ତୁ, ସେ କେତେ ଛୋଟ କୁନି ଗୁଡ଼ାକ, ଇଏ ବହୁତ ବଡ଼ ଗୁଡ଼ାକ। କାହିଁ ମରାମରି ତ ହେଉନାହାନ୍ତି, ଠିକ୍ ସେ ତାଙ୍କୁ ଛୋଟ ଛୁଆ ଭଳିଆ ଦେଖୁଛନ୍ତି। ଦେଖାଯାଉ, ପାଣି ବି ରଖିଦେଇଛି, ଟିକେ କମ୍ଫର୍ଟେବଲ୍ ହୁଅନ୍ତୁ। କାଲି ଆଡ଼େ ଦେଖିବା ଛାଡ଼ିବା। ଯଦି ଉଡ଼ିଗଲେ, ଉଡ଼ିଗଲେ ତ ଗଲା, ପାରିବିନି ମୁଁ ଜାଣିଛି, ବଟ୍ ମୋତେ ଲାଗୁନି ଉଡ଼ିବେ ଏତେ ବଡ଼ ସରାଉଣ୍ଡିଂରେ। ଆଙ୍କ ସାଥିରେ ଯଦି ସାଙ୍ଗସାଥି ହେଇଯାଆନ୍ତି, ତାହେଲେ କେବେ ଉଡ଼ିବେନି। ଇଏ ଯୁଆଡ଼େ ଯିବେ ସିଆଡ଼େ ଯିବେ। କାଲି ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତାଙ୍କ ଦୁଇ ଜଣଙ୍କର ଆଜିଠୁ ଏଇ ଚାରି ଜଣଙ୍କର ଏଇଟା ଘର, ଏଇ ଚାରି ଜଣ ହିଁ ଏଠି ରହିବେ, କେବଳ ରାଜା ରାଣୀ। ଆଉ ସେଇ ଦୁଇଟାଙ୍କ ନାଁ ଆପଣମାନେ କମେଣ୍ଟ ବକ୍ସରେ କହିବେ। ସେ ଦୁଇଟାଙ୍କ ନାଁ ଗୋଟେ କ୍ୟୁଟ୍ କ୍ୟୁଟ୍ ଲେଲା ମଜନୁ ମୋତେ ଲାଗୁଛି, ୟା କିଛି ବି ଗୋଟେ କମେଣ୍ଟ ବକ୍ସରେ ଆପଣ ଜଣେଇବେ କି ଯେଉଁଟା ଭଲ ଲାଗିବ। ଦୁଇଟା ସନ୍ କନିଅରକୁ ରଖିଲେ ଏଇଆ ହିଁ ପ୍ରୋବ୍ଲେମ୍। ତାଙ୍କୁ ଭିତରେ ଥିଲେ ଜମା ବି ଚିଲଉନଥିଲେ। ଯେବେ କାଲି ମୁଁ ଭାବିଲି ଆଜି ଖରାରେ ଟିକେ ରଖିବି, ତେଣୁକରି ଆଙ୍କୁ ଏଇଠି ବାନ୍ଧିଦେଲି ପାଖରେ। ଆଉ ପିଟୁକୁ ଏଇଥିପାଇଁ ବାନ୍ଧିଦେଇଛି, କାଳେ ଏଠି ରାତିରେ ବିଲେଇ ତାଙ୍କୁ ମାରିଦେବ ବୋଲି। କିନ୍ତୁ ଚିଲେଇବା ଦେଖନ୍ତୁ, ଏତେ ଜୋର ସେ ଚିଲଉଛନ୍ତି ଯେ ଏମାନେ କଥା ବି କୁହାଇ ଦେବେନି। ଏଇ ସେମ୍ ପ୍ରୋବ୍ଲେମ୍ ପାଇଁ ମୁଁ ତାକୁ ଉପରୁ ତଳକୁ ଆଣିଥିଲି, ତଳେ ଆଉ ରଖି, ଉପରେ ଆଉ ରଖିନଥିଲି, ତଳେ ଆଣିକି ରଖିଥିଲି ଏଇଥିପାଇଁ କି ଚିଲେଇ ଦେଲେ, ସୁଟିଂ ହିଁ କରେଇ ଦେଲେନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ତାଙ୍କ ନାଁ ଟିକେ କମେଣ୍ଟ ବକ୍ସରେ ପ୍ଲିଜ୍ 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 ଦେବେ। କାଲି ଦେଖା ହେବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ଏଇଭଳିଆ ପାଗଳମାନଙ୍କ ସାଥିରେ କାଲି ଦେଖା ହେବ। କିକ୍ୟୁ ଗ୍ୟାଙ୍ଗ, କିକ୍ୟୁ ଗ୍ୟାଙ୍ଗ, ଏ କିକ୍ୟୁ ଗ୍ୟାଙ୍ଗ, ତମେ କେତେ ବଡ଼ ବଡ଼ ହେଇଗଲା ଟିକେ ଦେଖେଇ ଦିଅ ଏମାନଙ୍କୁ, ଟିକେ ଦେଖିଦିଅନ୍ତୁ। ହେଲା, ଏମାନେ ବି ବଡ଼ ବଡ଼ ହେଇଗଲେଣି। ଏମାନେ ମୋ କଥା ଆଉ ଶୁଣୁନାହାନ୍ତି। ଏମାନେ ମୋ ପରେ ଛୋଟବେଳୁ ମୁଁ ବଡ଼ କଲି, ଏମାନେ ଗଦାର ଗୁଡ଼ାକ ଆଉ ମୋ କଥା ଶୁଣୁନାହାନ୍ତି। ନାଇଁ, ଶୁଣନ୍ତି, କିନ୍ତୁ ଏତେ ଶୁଣୁନାହାନ୍ତି। ଆଉ ମୁଁ ହାତରେ ଆକ୍ଚୁଆଲି ବି ଟାଇମ୍ ନାହିଁ ୟାକୁ। ତିନି ଚାରି ଥର ଆଗରୁ ଛୋଟବେଳେ ହାତରେ ଖୁଆଉଥିଲି, ଏବେ ଆଉ ଟାଇମ୍ ନାହିଁ। ଠିକ୍ ଅଛି, ଆଜି ରଖିବା। ଠିକ୍ ଅଛି, କାଲି ଦେଖା ହେବ। ଆଜି ତ ଟାଇମ୍ ହେଇଗଲା, ବହୁତ ସାରା କାମ। କାଲି ଦେଖା ହେବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।